ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପତି ପତ୍ନୀଙ୍କ ଭିତରେ ଝଗଡ଼ା ଲାଗୁଛି କି? ଏହାକୁ ଠିକ୍ କରନ୍ତୁ ବାସ୍ତୁଶାସ୍ତ୍ର ଉପାୟରେ। ପତି ପତ୍ନୀଙ୍କ ସମ୍ପର୍କ ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। ଏଥିରେ ଦୁଇ ଜଣଙ୍କ ମଧ୍ୟରେ ସଠିକ ବୁଝାମଣା ତାଙ୍କ ବୈବାହିକ ଜୀବନକୁ ସୁଖମୟ କରିଥାଏ। କିନ୍ତୁ ସାଧାରଣ ଭାବେ ବିବାହର ଏକ ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ। ହେଲେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ଦେଖିବାକୁ ମିଳିଥାଏ। ଏଥିରେ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବା ସହ ମାନସିକ ସନ୍ତୁଳନ ଅବସ୍ଥା ଶୋଚନୀୟ ପରିସ୍ଥିତିରେ ଗତି କରିଥାଏ। ପ୍ରତିଦିନ ଏହା ହେବା ଦ୍ୱାରା ଛାଡ଼ପତ୍ର ନେଇଥାନ୍ତି ଦମ୍ପତି। ହେଲେ ଛାଡ଼ପତ୍ର ସବୁ ସମାଧାନର ବାଟ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରତିଦିନ ଝଗଡ଼ା ପଛରେ କିଛି ବାସ୍ତୁଦୋଷ ରହିଥାଏ। କଣ କଲେ ଦମ୍ପତିଙ୍କ ମଧ୍ୟରେ ଏପରି ଝଗଡ଼ା ଲାଗିବ ନାହିଁ ଏବଂ ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିପାରିବ, ତାହା ଜାଣି ରଖନ୍ତୁ। ପତି ପତ୍ନୀଙ୍କ ସମ୍ପର୍କକୁ କିପରି ମଜବୁତ କରିବେ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭଲ ରଖିବା ପାଇଁ ଶୋଇବା ଘରେ ବାସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୋଇବା ଘରକୁ ସର୍ବଦା ସଫା ରଖିବା ଦରକାର। ସେହି ଘରେ ଅନାବଶ୍ୟକ ଜିନିଷ ମଧ୍ୟ ନ ରଖିବା ଉଚିତ ଏବଂ ଶୋଇବା ଘରେ ଭେଣ୍ଟିଲେସନ ଭଲ ହେଉଥିବା ଦରକାର, ଅର୍ଥାତ୍ ବାୟୁ ଚଳାଚଳ ସଠିକ ଭାବେ ହେଉଥିବା ଦରକାର। ପତି ପତ୍ନୀଙ୍କ ପାଇଁ ଦକ୍ଷିଣ ଦିଗରେ ଘର ରହିଲେ ଶୁଭ ହୋଇଥାଏ। କିନ୍ତୁ ଆପଣ ଦକ୍ଷିଣ ଦିଗକୁ ଗୋଡ଼ କରି କେବେ ହେଲେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ପାରିବାରିକ ଅଶାନ୍ତି ବୃଦ୍ଧି ହୋଇଥାଏ। ବେଡରୁମରେ କେବେ ହେଲେ ଦର୍ପଣ ରଖନ୍ତୁ ନାହିଁ। ଯଦି ଆପଣ ଦର୍ପଣ ରଖୁଛନ୍ତି, ତେବେ ଏହାକୁ ଏପରି ଦିଗରେ ରଖନ୍ତୁ ଯେମିତି ଏଥିରେ ଫଟୋ ଦେଖାଯାଉନଥିବ। ରାତିରେ ଶୋଇବା ପୂର୍ବରୁ ଦର୍ପଣରେ ଏକ କପଡ଼ା ଘୋଡ଼ାଇ ରଖନ୍ତୁ। ଆଜିକାଲି ଫ୍ୟାସନ ପାଇଁ କେତେକ ପ୍ରକାରର ଖଟ ଦେଖିବାକୁ ମିଳୁଛି, କିନ୍ତୁ ସ୍ୱାମୀ ସ୍ତ୍ରୀ କେବେ ହେଲେ ଅଣ୍ଡାକୃତି କିମ୍ବା ଗୋଲ ଖଟରେ ଶୁଅନ୍ତୁ ନାହିଁ। ଏହା ସହ ଖଟରେ ଦୁଇଟି ଗଦି ପଡ଼ିଥିଲେ ତାହାକୁ ତୁରନ୍ତ ହଟାଇ ଗୋଟିଏ ଗଦିରେ ଶୁଅନ୍ତୁ। ବେଡରୁମରେ କେଉଁ କେଉଁ ଫଟୋ ରଖିବେନି, ତାହା ଜାଣି ରଖନ୍ତୁ। ପୂର୍ବପୁରୁଷଙ୍କ ଫଟୋ ସହ ଦେବାଦେବୀ, ହିଂସ୍ରଜନ୍ତୁ ଓ କଣ୍ଟା ଜାତୀୟ ଗଛ ଫଟୋ ରଖନ୍ତୁ ନାହିଁ। ବେଡରୁମରେ ସ୍ୱାମୀ ସ୍ତ୍ରୀ ହସୁଥିବା ଫଟୋ ରଖିଲେ ପାରିବାରିକ ସମ୍ପର୍କ ସୁଖମୟ ହୋଇଥାଏ। ଏହା ସହ ଆପଣ ବିଭିନ୍ନ ରଙ୍ଗର ଫୁଲ ଫଟୋ ମଧ୍ୟ ରଖିପାରିବେ। ଯଦି ଲଗାତାର ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗୁଛି, ତେବେ ସ୍ତ୍ରୀ ସେହି ସମୟମାନଙ୍କରେ ନାଲି କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର। ଫଳରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଖୁବ୍ କମ ସମୟରେ ଠିକ୍ ହୋଇ ପ୍ରେମ ସମ୍ପର୍କ ବଢ଼ିଥାଏ। ରୋଷେଇ ଘରେ ନିଆଁ ଓ ପାଣିକୁ ଗୋଟେ ଲାଇନରେ ରଖନ୍ତୁ ନାହିଁ। ଏହା ହେଲେ ଅଗ୍ନି ଓ ପାଣିର ସନ୍ତୁଳନ ଖରାପ ହୋଇଥାଏ, ଯାହାଫଳରେ ଘରେ କଳି ଝଗଡ଼ା ଲାଗି ରହିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।